ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଜଣେ ଗୁରୁତର, ଟ୍ରକ୍ ଡ୍ରାଇଭର ଅଟକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଭେଲୋରା ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ, ଜଣେ ଗୁରୁତର, ଡ୍ରାଇଭର ଅଟକ। ସୂଚନାରୁ ପ୍ରକାଶ, ବଳଙ୍ଗ ଗ୍ରାମର ଚିତ୍ତରଞ୍ଜନ ସାସମଲ ଓ ତାଙ୍କର ଦାଦା ଜଳେଶ୍ୱର ଅଭିମୁଖେ ବାଇକ୍ ଯୋଗେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଭେଲୋରା ନିକଟରେ ଏକ ଟ୍ରକ୍ ଆସି ଉକ୍ତ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଚିତ୍ତରଞ୍ଜନ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରୁ ଟ୍ରକ୍ ଚମ୍ପଟ ମାରିଥିବା ବେଳେ ସ୍ଥାନୀୟ ଲୋକେ ଗୋଡ଼େଇ ଗଡ଼େଇ ଟ୍ରକ୍ଟିକୁ ଅଟକାଇଥିଲେ ଏବଂ ସେଠାରେ କିଛି ସମୟ ଉତ୍ତେଜନା ହୋଇଥିଲା। ଖବର ପାଇ ବସ୍ତା ପୁଲିସ, ଅମର୍ଦ୍ଦା ରୋଡ ଫାଣ୍ଡି ପୁଲିସ, ଜାତୀୟ ରାଜପଥ ପେଟ୍ରୋଲିଂ ପୁଲିସ ପହଞ୍ଚି ଡ୍ରାଇଭର ଜଣଙ୍କୁ ନିଜ ହେଫାଜତକୁ ନେବା ସହିତ ଦୁଇ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଛି। ତେବେ ଚିତ୍ତରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ତାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।